ସାଇବର ଥାନା ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ। ଡ୍ୟୁଟି ସାରି ବାଇକ୍ରେ ଫେରୁଥିବା ବେଳେ ବସ୍ ଚଢ଼ାଇ ଦେବାକୁ ଉଦ୍ୟମ। ଅନୁଗୁଳ ଥାନାରେ ଅଭିଯୋଗ, ତଦନ୍ତ କରୁଛି ପୋଲିସ। ଆନନ୍ଦପୁର ଜଙ୍ଗଲରେ ଚାଲିଥିବା ମଦ ଭାଟି ଉପରେ ଅଚାନକ ଚଢ଼ାଉ କଲା ପୋଲିସ। ଖସିଗଲେ ମଦ ମାଫିଆ। 16,000 ଲିଟର ମହୁଲ ପୋଚ ନଷ୍ଟ ସହ 60 ଲିଟର ମହୁଲି ମଦ ଜବତ। ବଲାଙ୍ଗୀର ତୁରେକେଲାରେ 30 ହାତୀପଲଙ୍କ ଆତଙ୍କ। ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଫସଲ। ଜଙ୍ଗଲ ଭିତରେ ଟ୍ରେନ୍ ଲାଇନ୍ ଯାଇଥିବାରୁ ରହିଛି ବିପଦ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବ୍ରହ୍ମପୁର ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ନେଇ ଉତ୍ତେଜନା। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। ସିଲ୍ ହେଲା ଦ ମୁନ୍ ହସ୍ପିଟାଲ। ସପ୍ତାହର ପ୍ରଥମ ଦିନରେ ଭାରତୀୟ ଷ୍ଟକ୍ ମାର୍କେଟ ଉପର ମୁହାଁ। ସେନ୍ସେକ୍ସ 400 ପଏଣ୍ଟ ଓ ନିଫ୍ଟି 120 ପଏଣ୍ଟ ବୃଦ୍ଧି। ଟେକ୍ କମ୍ପାନୀ ସେୟାରକୁ ଭଲ ଫାଇଦା। ଜାପାନ, କୋରିଆ, ହଂକଂ ସେୟାର ବଜାର ବି ଉଠିଲା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅସମ୍ଭାଳ। ସକାଳୁ ସହରକୁ ଆଚ୍ଛାଦିତ କରିଛି ଧୂଆଁ ଓ କୁହୁଡ଼ି। ନରେଲାରେ AQI 418। Delhi ନିୟନ୍ତ୍ରଣ ପାଇଁ ଗ୍ରାପ୍ 4 ନିୟମ କଡ଼ାକଡ଼ି।